ଓ ହାଇ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ ଜଣାଉଛି। ବ୍ଲଗ୍ ଷ୍ଟାର୍ଟ ହେଲା କେଉଁଠି? ପ୍ରଭୁଙ୍କ ପାଖରେ। ଜୟ ବଜରଙ୍ଗବାଲି, କୃପା କର ମୋ ଉପରେ, ସମସ୍ତଙ୍କ ଉପରେ। ବାহ, ଏବେ ସେଇ ଏବିକା ସିନ୍ ହେଉଛି କ'ଣ? ଏବେ ସିନ୍ ହେଉଛି କ'ଣ କି ଆମ ଘର ମଟର ପୋଡ଼ିଯାଇଛି। ମଟର ମାନେ ଯେଉଁ ପାଣି ଉଠାଏ ଯେଉଁ କୂଅରୁ, ସେ ମଟର ପୋଡ଼ିଯାଇଛି। ସିଏ କେତେବେଳେ କାମ ହେବ ଠିକ୍ ନାହିଁ, କାହିଁକି ବହୁତ ଗଭୀର କୂଅଟା, ମାନେ ଲେଟ୍ ହେବ। ସେଥିପାଇଁ ଭାବୁଛୁ କ'ଣ, ଆଙ୍କ ଏ ବିଲ୍ଡିଂରୁ, ଆଙ୍କ ଯେଉଁ ବିଲ୍ଡିଂ ତିଆରି ହେଉଛି, ଆଙ୍କ ପାଇପ୍ ନେବୁ, କନେକ୍ସନ୍ ଦେବୁ କେଉଁଠି? ଆମ ଯେଉଁ ମୋ ପାଇପ୍ରେ। ତାପରେ ଟାଙ୍କି ଫୁଲ୍ ହେବ, ଆମ ନିତ୍ୟକର୍ମ ସବୁ କାମ କରିବୁ, ତାପରେ ରୋଷେଇ ହେବ, ଖାଇବୁ। କିନ୍ତୁ ପାଣି ପିଇବୁ କ'ଣ ଜାଣିପାରୁନି। ଏବେ ଟାଇମ୍ ହେଲା 9:30 ହେଲା, ପାଣି ପିଇବାକୁ ଯେତେବେଳେ ଶୋଷ ପୁରା। ଆକ୍ଚୁଆଲି ହେଇଛି କ'ଣ କହିଲ, ମାନେ ମଟର ଚାଲୁଥିଲା, ହଠାତ୍ କିନ୍ତୁ ବନ୍ଦ ହେଇଗଲା। I think ବୋଧେ ପୋଡ଼ି ଯାଇଥିବ, କ'ଣ ହେଇଥିବ ଯାଇଥିବ। କିନ୍ତୁ ମାନେ ଲିଟରେଲି ରାତିରୁ ଗଲା ପୋଡ଼ିଲା ମଟର ନା, ରାତିରୁ ଟୋପାଏ ପାଣି ପିଇଛୁ, ମାନେ ପିଇଛୁ ଏତେ ବେଶୀ ନାହିଁ, କିନ୍ତୁ ଯେତିକି ଲିମିଟ୍ ପିଇବା ସେତିକି ପିଇନୁ, ଅଳ୍ପ ଅଳ୍ପ ପିଇଛୁ। ତାପରେ ଏବେ ସକାଳ ଆସି 9ଟା 9:30 ହେଲା, କିନ୍ତୁ ଏତେ ଟୋପାଏ ପାଣି ପିଇନୁ, ରୋଷେଇ ହେଇନି, କିଛି କରିନୁ। ମୋତେ ଲାଗୁଛି ଆଜି ପୁରା ଆମେ ଉପାସ କରିଦେଇଛୁ, ଆଜି ପାଣି ପିଇବାକୁ ମିଳିବନି ଆଜି। ଆକ୍ଚୁଆଲି ମଟର ଆଙ୍କ ଏଠୁ ପାଇପ୍ ନେଲୁ, ସେ ପାଇପ୍ ବହୁତ ବଡ଼ ଛୋଟ ହେଇଯାଉଛି, ଆମ ଯେଉଁ ଛୋଟ ବଡ଼ ହେଇଯାଉଛି। ଆମ ଯେଉଁ ପାଇପ୍ଟା, ଆମ ପାଇପ୍ଟା ବହୁତ ଛୋଟ, ପଶୁନି, କନେକ୍ସନ୍ ହେଉନି। କ'ଣ କରିବୁ ଜାଣିପାରୁନୁ କିଛି କିଛି। ମାନେ ସମସ୍ତେ ପୁରା ଲାଗିଛୁ, କିନ୍ତୁ ମଟର ଲାଗିଲେ ସିଏ ବି ସ୍କୁଲରୁ ଆଇଛନ୍ତି, ବଇଛନ୍ତି ପାଣି ନେବେ ବୋଲି, କିନ୍ତୁ ପାଣି ତ ଚାଲୁନି, କନେକ୍ସନ୍ ବି ହେଇପାରୁନି। ବହୁତ ସବୁ ଟ୍ରାଏ କଲୁ। ଆପଣ ତ ଛୋଟ ବଡ଼ ତ ଆରାମସେ କନେକ୍ସନ୍ ହେଇଯିବ, କିନ୍ତୁ କନେକ୍ସନ୍ ହେଉନି କ'ଣ ପାଇଁ? ଆକ୍ଚୁଆଲି ସେଟା ଯେଉଁ ନୋଜଲ୍ ଲାଗି, ନୋଜଲ୍ଟା ଲାଗିଛି, ସେ ଯୋଗୁରୁ ପଶୁନି। ସେ ନୋଜଲ୍ ବାହାରିଗଲା ମାନେ ସେ ପାଇପ୍ଟା ପୁରା ଭାଙ୍ଗିଯିବ। ସେଇଥିପାଇଁ ତ ପୁରା ହୋଚ୍ ଫୋଚ୍ ହେଇଯାଇଛି ଟିକେ। ବାବା ଲାଗିଛନ୍ତି ବହୁତ ଘଣ୍ଟା ହେଲା, ମୁଁ ଖାଲି ବସିକିରି ଭିଡ଼ିଓ ବନଉଛି। କ'ଣ କରିବି ଆଉ ମୁଁ, ଆଉ କ'ଣ କରିବି? ମୁଁ ଏ ବିଷୟରେ କିଛି ମୋ ଆଇଡ଼ିଆ ନାହିଁ। ବାବା ଯାହା ଆଇଡ଼ିଆ ଅଛି ବାବା କରୁଛନ୍ତି। ଆଉ ସେ ମିସ୍ତ୍ରୀ ଆଇଥିଲେ, କିନ୍ତୁ ମଟର ଦେଖିଲେ କହିଲେ ମୁଁ ପାରିବିନି ୟାକୁ, ଇଏ ବହୁତ ଗଭୀର କୂଅ, ଆଉ ଗୋଟେ କାହାକୁ ଡାକ। ଆଉ ଗୋଟେ କିଏ ଆସିବ, କିଏ କେତେବେଳେ କ'ଣ ଆସିବ କି ଠିକ୍ ନାହିଁ। ତାପରେ ଖାଲି ବାବା ତାକୁ କନେକ୍ସନ୍ ଲାଗିଛନ୍ତି, ଟ୍ରାଏ କରୁଛନ୍ତି। ଆଉ ଆଣ୍ଟି ଛୁରୀ କଟା ପୁରା। ମୁଁ କହିଲି ଆଣ୍ଟି କ'ଣ ଛୁରୀ ଧୁଆ କଲି, ମୋତେ ମାରିଦେବେ ନା କ'ଣ? ଜୋକେ ପାର୍ଟ। ଠିକ୍ ଅଛି, ଦେଖିବା କ'ଣ କେତେବେଳେ କ'ଣ ହେଉଛି। ଟାଇମ୍ ହେଇଗଲା 10:30 ନୁହଁ, 10ଟା ବାଜିଛି। ବହୁତ ଟ୍ରାଏ କଲୁ, ହେଲେ କିନ୍ତୁ ହେଲାନି। ଲାଷ୍ଟକୁ ଆଇଛି ଗୋଟେ ପାଇପ୍, ଆଉ ଗୋଟେ ପାଇପ୍। ସେ କହିଲେ, ସେ ଆଣ୍ଟି କହିଲେ କି ସ୍କୁଲ ପଛରେ ଗୋଟେ ପାଇପ୍ଟେ ପଡ଼ିଛି, ଦେଖ, ଏଠି କନେକ୍ସନ୍ ହେଇଯିବ, ଆରାମସେ ଫିଟିଂ ହେଇଯିବ। ଆମ ଯେଉଁ ପାଇପ୍ ନୋଜଲ୍ରେ ସେଥିରେ ଫିଟିଂ ହେଇଯିବ। ଦେଖିବା, ଏଇଠି ମୋତେ ଲାଗୁଛି ପାଇପ୍ ଦେଖି ମୋତେ ଲାଗୁଛି ହେଇଯିବ। ଦେଖିବା, ଏଠୁ ନେଇଗଲେ ହେବ, ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ପାଇପ୍ ତ ଠିକ୍, ପୁରା ଠିକ୍ ଆଙ୍ଗେଲରେ ଅଛି, ମାନେ ଆଙ୍ଗେଲ ଠିକ୍, ମାନେ ସରୁ ଅଛି, ଆରାମସେ କନେକ୍ଟ ହେଇଯିବ ପୁରା। ବାସ୍, ଏଠୁ ଫସିଯାଇଛି, ତାକୁ ବାହାର କରିକିରି ଯିବାର ଅଛି କେଉଁଠିକି, ବାବାଙ୍କୁ ଦେବାର ଅଛି। ବାବା ଗଲେ କନେକ୍ସନ୍ କରିବା, ପାଣି ଆସିବ, ପାଣି ପିଇବା। ଓଇ ଭାଇ ଓଇ, ବାସ୍ ବାସ୍, ମୁଁ କ'ଣ କହୁଥିଲି, ଆଙ୍କର ଲାଇଫ୍ ଜିନ୍ଦାବାଦ ପୁରା। ଓଇ ବୁଆଁ, ଏଠି କ'ଣ କରୁଛୁ କିରେ? ମଜା ମସ୍ତି ଏନ୍ଜୟ, ବାহ। ସେଠି ନାଟକ ଲାଗି ଶୋଇ ପଡ଼ିଲା। ଭଦ୍ର ପିଲା, କିଛି ଜାଣିନି ବା। ଅଗେ ଖେଳୁଥିଲା, ମୁଁ ଯେମିତି କ୍ୟାମେରା ଅନ୍ କଲି, ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା। ନାଇଁ, ଲୋକ କହିବେ କି ହଉ ଭଲ ପିଲାଟା ଆଉ ବାह। ଓ ଭାଇ ମେରେ, ମାନେ ମୁଁ ଜଷ୍ଟ କ୍ୟାମେରା ଅନ୍ କରିଛି, ମଟର ବନ୍ଦ ହେଲା, କିନ୍ତୁ ପାଣି ପୁରା ଏମିତି ଫାଉଣ୍ଟେନ୍ ଲାଗିଛି ପୁରା, କନେକ୍ସନ୍ ରହୁନି। ଯେତେ ଯାହା ଟ୍ରାଏ କଲେ ସେ ଏତେ ପ୍ରେସର୍ ପଡ଼ୁଛି ଯେ ସେ ଖୋଲି ଯାଇଛି। କ'ଣ କରିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଜଲ୍ଦି ହେଇଯାଉ ଶୋଷ। ଲୋ ଜି ଲୋ, ଫାଇନାଲି କନେକ୍ସନ୍ ହେଇଗଲା। ମୁଁ ଉପରକୁ ଯେଉଁ ଆଇଥିଲି ସ୍କୁଲକୁ, ମୁଁ ଆଇଥିଲି ସ୍କୁଲ ଛାତ ଉପରେ ଅଛି ଯେଉଁ ଟାଙ୍କିଟା, ଯାଇ ଦେଖୁଥିଲି ମୁଁ ଆଉ ପାଣି ପ୍ରପରଲି ଆଉଛି କି ନ ଆଉଛି। ଦେଖିଲି ପାଣି ପୁରା ମସ୍ତ ଆଉଛି, କିନ୍ତୁ ମୋତେ ସର୍ଟ ନେବା ମନେ ପଡ଼ିଲାନି। ଟିକେ ଟେନସନ୍ ଥିଲି। ଆସି 10ଟା 10:30 ହେଲା, ପାଣି ଟିକେ ନାହିଁ। ସେଥିପାଇଁ ମୁଁ ଆଉ କ୍ୟାମେରା ଅନ୍ ମନେ ପଡ଼ିଲାନି। କିନ୍ତୁ ପାଣି ଚାଲିଲା, ଟାଙ୍କି ଆସ୍ତେ ଆସ୍ତେ ଫୁଲ ହେଇଯିବ। ୱା ଜି ୱା। ଆକ୍ଚୁଆଲି ଯାଉଛୁ କେଉଁଠି ଟିକେ, ଭାଇଙ୍କର ମୋର ଗଦାଧରପୁର ଯାଉଛୁ, ଦୋକାନ କିଛି ମାଲ ଆସିବ, ସେଥିପାଇଁ ଯାଉଛୁ। ଭାଇ ତ ବାଇକ୍ ଚଲେଇ ପାରିବିନି। ହଁ, ଆଉ ଗୋଟେ କଥା ଭୁଲି ଯାଇଛି କି ଭାଇଙ୍କ ଆଙ୍ଗୁଠିଟା ଅପରେସନ୍ ହେଇଛି, ମୁଁ ଦେଖେଇ ପାରିବିନି। ଭାଇଙ୍କୁ ପଚାରୁଥିଲି, ଭାଇ ମୁଁ ମୋ ଫ୍ୟାମିଲି ମେମ୍ବରକୁ ସେଠି ଦେଖେଇବି କି? ଭାଇ କହିଲେ ନା ନା, ମୋତେ ଦେଖାନା, ଏଇ ଯେଉଁ ଏ ସର୍ଟଟା ଦେଖାନା, ମୋତେ ନାଜ ମାଡ଼ିବ। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଦେଖିବାନି। ଆକ୍ଚୁଆଲି ଭାଇଙ୍କର ହେଇଥିଲା କ'ଣ ଆଙ୍ଗୁଠିରେ, ସେ ଆଙ୍ଗୁଠିରେ ତାଙ୍କର ଗୋଟେ ମାଂସ ପିଣ୍ଡୁଳା ବାହାରୁଥିଲା, ସେଇଟା ଅପରେସନ୍ ହେଇଛି। ସେଥିପାଇଁ ଭାଇ ବାଇକ୍ ଚଲେଇ ପାରିବେନି। ସେଥିପାଇଁ ମୁଁ ମୋର ଭାଇଙ୍କର ଆଉ ଭାଇ ପୁଅର ଯାଉଛୁ ଗଦାଧରପୁର, ମାଲ ଆଣିବୁ। ଦେଖିବା, କିନ୍ତୁ ଭୟଙ୍କର ଖରା ହେଲା, ଟାଇମ୍ ହେଇଗଲା 11ଟା ବାଜିଗଲା ଭାଇରେ। ଆକ୍ଚୁଆଲି ଟିକେ 5-10 ମିନିଟ୍ କାମ ଅଛି ଦୋକାନରେ, କ'ଣ କାଲି କ୍ୟାସ୍ ଉଠେଇବୁ, ତାପରେ ଭାଇଙ୍କୁ ମୋର ଯିବାରି। ଏପଟେ ଜୋରସୋର କାମ ଚାଲିଛି। ଆବଦୁଲ ଆସି କ'ଣ କାମ କରୁଛନ୍ତି, ବାପା ସେଠି କ'ଣ କରୁଛି ମୁଁ ଜାଣିନି। ମୋତେ କ'ଣ କାହା ସହିତ କାମ କରୁଥିବ ଆଉ ଗ୍ରାଇଣ୍ଡର ସାଙ୍ଗରେ। ଆଉ ଓଇ ନାଇଁ ତେରି ଇଏ ଗ୍ରାଇଣ୍ଡର ଖୋଲୁଛି ପୁରା। ମୁଁ କହିଲି ଗ୍ରାଇଣ୍ଡର କ'ଣ କାହା ସହିତ କାମ କରୁଛି, କିନ୍ତୁ କାହା ସହିତ କାମ କରୁନି କିଛି। ଏଇ ଆମ ଦୋକାନ। ଆକ୍ଚୁଆଲି ମୋ ସୁନ୍ଦରୀ ଗଲା କୁଆଡ଼େ? I think ଶୋଇଥିବ ବୋଧେ, ମୋ ବେଡ଼୍ରେ ଶୋଇଥିବ ବୋଧେ। ଓଇ, ଏଠି ତ ନାହିଁ, ଗଲା କୁଆଡ଼େ ସୁନ୍ଦରୀ? ଓଏ ସୁନ୍ଦରୀ ବେଟା, କିଧର ହୋ? ହଁ।
ଲୋ ଜି ଲୋ, ଆସି ପହଞ୍ଚିଲା କୋଉଠି? ଗଦାଧରପୁର ଗାଁରେ। ଏ ଗଦାଧରପୁର ଫ୍ୟାମିଲି, ହ୍ୟାଲୋ, କେସେ ହୋ? କିନ୍ତୁ ଆକ୍ଚୁଆଲି କ୍ଷମା କରିବ, ମୁଁ ଜାଣି, କିନ୍ତୁ ଏଇ ଗାଁ ମାନେ ଗଦାଧରପୁରରେ ଦୁଇଟା ଗାଁ ଅଛି, ଗୋଟେ ଗଦାଧରପୁର ଆଉ ଗୋଟେ ହେଉଛି ଅର୍ଜୁନ ବିଲା। I think ଦୁଇଟା କୋଉଟା ମୁଁ ଜାଣିନି, କିନ୍ତୁ ମସ୍ତ ଲାଗେ ଏଇଟା। ଦେଖିଲ, ଭିଉ ଦେଖିଲ। ଆଉ ଏ ସେଠି କାମ ଚାଲିଛି, କ'ଣ ଖୋଳା ଯାଉଛି। ଓ ଆଚ୍ଛା, ମାନେ ପାଣି ଯିବା ପାଇଁ କେନାଲ କରୁଛନ୍ତି। ଆଉ ଇଏ ମୋ ସ୍କୁଲ, ସିଧା ଗଲେ ମୋ ସ୍କୁଲ ଆସିଯିବ। ମାନେ ଏ ରୁଟ୍ରେ ବହୁତ କିଛି ସ୍ମୃତି ଅଛି, ଖାସ କରି ଦେବାଶିଷ ପ୍ରଧାନ, ତା ବିଷୟରେ କହିବି। ଓ ଭାଇ ମେରେ, ଛୁଆ ବହୁତ ମଜାମସ୍ତି ଥିଲା, କିନ୍ତୁ ଆମେ ଯେତେ ହଷ୍ଟେଲ ରହୁଥିଲୁ ବହୁତ ମଜାମସ୍ତି କରୁଛୁ ତାର ମୋର। ଆସି ପହଞ୍ଚିଲା କେଉଁଠି? ଯେଉଁଠି ମାଲ ନେବୁ ଆସି ପହଞ୍ଚିଗଲା। କିନ୍ତୁ ସେ ଭାଇ ଯିଏ ଖାଉନାହିଁ, ଖାଉଛନ୍ତି, ଖାଇକି ଆସିବାକୁ ଟାଇମ୍ ଲାଗିବ, ସେଥି ଆମେ ୱେଟ୍ କରୁଛୁ ଭାଇଙ୍କ ମୋର। ଓ ଭାଇ ମେରେ, ଏଇଠି I think ତାଙ୍କର କ'ଣ କାମ ଚାଲିଛି ବୋଧେ, ସେ ଯେଉଁ କ'ଣ କହନ୍ତି, କାର୍ପେଣ୍ଟର କାମ ଚାଲିଛି ବୋଧେ। ହଁ, ଜୋରସୋର କାମ ଚାଲିଛି ଜୋରରେ। ଖାଲି ଆମେ ଅପେକ୍ଷା କରୁଛୁ, ସେ ଆସିଲେ ମାଲ ନେଇକି ଛୁମନ୍ତ ନେଇଯିବୁ ଘରକୁ। ଓଇ ଭାଇ, ଭୟଙ୍କର କାମ। ଲୋ ଜି ଲୋ, ଆସି ଦୋକାନରେ ପହଞ୍ଚିଗଲା ଭାଇ, ଛାଡ଼ିଦେଲା, ମାଲ ପଛରେ ଆଉଛି। ତାପରେ ମୁଁ ଘରୁ ଭାଇ ଯିବ, ମୋତେ ଘର ଛାଡ଼ି ଦେଇ ଆସିବେ। ଆଉ କ'ଣ ରାଇଡ଼ କଥା ଭାବୁଛି, କାଲି ଯିବି କି ପରଦିନ ଯିବି, କିନ୍ତୁ ସିଓର ଯିବି। କାଲି ନହେଲେ ପରଦିନ, କାଲି ନହେଲେ ପରଦିନ ସିଓର ଯିବି, କିନ୍ତୁ ପକ୍କା ସିଓର ଯିବି ରାଇଡ଼ରେ। ଆକ୍ଚୁଆଲି ଭାଇ ମୋତେ ଛାଡ଼ିକି ପଳେଇଲେ। କହିଲେ ଭାଇ, କହିଲେ ମୁଁ ଏପଟେ ଛାଡ଼ି ଦେଉଛି, ଦୋକାନରେ ତାଙ୍କର କିଛି କାମ ଅଛି ତ କହିଲେ ମୁଁ ଛାଡ଼ି ଦେଇ ପଳେଇ, ତୁ ଏଠୁ ପଳା ଚାଲି ଚାଲି। ମୁଁ କହିଲି କିଛି ନାହିଁ, ଆରାମସେ ଚାଲି ଚାଲି ପଳେଇବା। ଆକ୍ଚୁଆଲି ଟାଇମ୍ ହେଇଗଲା 12:30 ହେଇଗଲା, ପିଲାଙ୍କ ସ୍କୁଲ ଛୁଟି ହେଇଗଲା, ସବୁ ପିଲା ପଳେଇଲେ, କିନ୍ତୁ ଖାଲି ମ୍ୟାଡ଼ାମ୍ ମାନେ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଘରୁ ଯିବେ, ଆମେ ବି ଘରୁ ଯିବା ଖାଇବା। ଲୋ ଜି, ଟାଇମ୍ ହେଇଗଲା ଦିନ 2ଟା ବାଜିଗଲା। ଏବେ ଯାଉଛି ଖାଇବାକୁ ନେଇକିରି ଦୋକାନକୁ, ଭାଇଙ୍କ ପାଇଁ ଆଉ ଆଫଜଲ ପାଇଁ ଆଉ ଖାସ କରି ମୋ ବିଲେଇଙ୍କ ପାଇଁ। ଓ ଭାଇ ମେରେ, ଓ ଭାଇ, କିନ୍ତୁ ମୋତେ ଖରା ତ ନାହିଁ ଗା, ବର୍ଷା ତ ଜୋର ଥିଲା, ଭୟଙ୍କର ରେଟ୍ରେ ବର୍ଷା ଉଠେଇଲା। ହଁ, ଦେଖିଲ, ବାଦଲ ପୁରା ଆସିଲା, ବର୍ଷା ବାଦଲ ଆସିଗଲା, କେତେବେଳେ ଠିକ୍ ନାହିଁ। I think ଆଉ ଅଧଘଣ୍ଟା ଭିତରେ ହେଇପାରେ କି 4ଟାରେ ହେବ କି ରାତିରେ ହେବ, I don't know, କିନ୍ତୁ ହେବ ସିଓର। ଆଜି ପାଗ ସେମିତି ଦେଲା, ପୁରା ଥଣ୍ଡା ଥଣ୍ଡା ପାଗ ଲାଗୁଛି ଟିକେ। ସରି, ହାକୁଡ଼ି ଆସିଲା। ହା ହା, ଆଉ କଥା କ'ଣ କରି ଭାବୁଛି, ପୁରା ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ଏବେ ନୁହଁ, ପଛରେ କହିବି। କାରଣ ଆଗ ସେ କାମଟା ହେଇଯା, ମୁଁ କ'ଣ ପାଇଁ କଟକ ଯାଇଥିଲି, ସେ କାମଟା ଗୋଟେ ସରପ୍ରାଇଜ୍ ଅଛି, ତା ଉପରେ କହିବି, ଟାଇମ୍ ଆସିଲେ କହିବି। କିନ୍ତୁ ଜାଣିବା ପାଇଁ ହେଲେ ମୋତେ ଇନଷ୍ଟାରେ ଯାଇ ଫଲୋ କର। ଇନଷ୍ଟା ମୋର ଆଉଥିବ, ଲିଙ୍କ୍ ତଳେ ଆଉଥିବ, ଲାଇକ୍ କ୍ଲିକ୍ କରିକି ମୋତେ ଇନଷ୍ଟାରେ ଫଲୋ କରିଦିଅ, ବଢ଼ିଆ ମଜା ଆସିଯିବ। ଓ ଦିନ ଦେଖୁ ଦେଖୁ ଆସିକି କେତେ ବଡ଼ ହେଇଗଲେ, ଆସି ଖେଳ ଚାଲିଛି ୟାଙ୍କର। ଆଉ ମୁଁ ଆସି ଖାଇବା ଦେଇ ସାରିଲା, ତା ମାମାନଙ୍କୁ ଖାଇବା ଦେଇ ସାରିଲା। ଇଏ ଦୁଇଟା ବସି ନନୁ ମନୁ ଖେଳୁଛନ୍ତି। ବାଏ ବାଏ, ଗୁଡ୍ ନାଇଟ୍। ଆପଣ ବ୍ଲଗ୍ ଆସିବନି, ବାଏ ବାଏ।